ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି ଜଣେ ଯୁବ ନାଟ୍ୟକାରଙ୍କ ବିଷୟରେ, ଯିଏକି ପେଶାରେ ଡକ୍ଟର ଏବଂ ନିଶାରେ ରାଇଟର। ଓଡ଼ିଆ ଯାତ୍ରା ଦୁନିଆକୁ ଦୁଇ ଦୁଇଟି ନାଟକ ଭେଟି ଦେଇ ସାରିଲା ପରେ ଚଳିତ ଯାତ୍ରା ଋତୁରେ ଏକ ନୂତନ ଯାତ୍ରା ଅନୁଷ୍ଠାନକୁ ଆଉ ଏକ ସୁନ୍ଦର ନାଟକ ଭେଟି ଦେବା ପାଇଁ ଯାଉଛନ୍ତି। ତେବେ କେଉଁ ନୂତନ ଯାତ୍ରା ଅନୁଷ୍ଠାନରେ ତାଙ୍କର ତୃତୀୟ ନାଟକଟି ଲାଗିବ ଏବଂ ସେହି ଯୁବ ନାଟ୍ୟକାର କିଏ, ତାଙ୍କ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତେବେ ସମ୍ପୂର୍ଣ୍ଣ ଖବର ଉପରକୁ ଯିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରାଶ୍ରୀ ବିଶ୍ୱ ଦରବାର। ସେହି ଯାତ୍ରାଶ୍ରୀ ବିଶ୍ୱ ଦରବାର ଜରିଆରେ ଓଡ଼ିଆ ଯାତ୍ରା ଜଗତକୁ ଏଣ୍ଟ୍ରି କରିଥିଲେ ସେଇ ଯୁବ ନାଟ୍ୟକାର। ଓଡ଼ିଆ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେଇଥିଲେ ତାଙ୍କ ରଚିତ ପ୍ରଥମ ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। 2023-24 ଯାତ୍ରା ଋତୁରେ ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଧ୍ୟମରେ ସିଏ ତାଙ୍କର ଦ୍ୱିତୀୟ ନାଟକଟିକୁ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେଇଥିଲେ, ଯେଉଁ ନାଟକଟି ବର୍ତ୍ତମାନ ସମୟରେ ଦର୍ଶକ ମହଲରେ ପ୍ରଶଂସା ସାଉଁଟିବାରେ ଲାଗିଛି। ନାଟକଟି ହେଉଛି ସିନ୍ଦୁର ହଜିଲା ଶୁଭ ରାତିରେ। ସେହି ଯୁବ ନାଟ୍ୟକାରଙ୍କର ତୃତୀୟ ନାଟକଟିକୁ ଆପଣମାନେ ଦେଖିବାକୁ ପାଇବେ ନୂତନ କରି ଜନ୍ମ ନେବାକୁ ଯାଉଥିବା ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହ ବାହିନୀରେ। ନାଟକଟି ହେଉଛି ରହିଯା ସାଥୀ ରାତିକ ପାଇଁ, ରହିଯା ସାଥୀ ରାତିକ ପାଇଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ତିନି ତିନୋଟି ନାଟକର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ତେବେ ଆପଣମାନେ ଜାଣିବାକୁ ଚାହିଁବେ ସେଇ ଯୁବ ନାଟ୍ୟକାରଙ୍କର ନାମ କ'ଣ? ସେଇ ଯୁବ ନାଟ୍ୟକାରଙ୍କର ନାମ ହେଉଛି ଡକ୍ଟର ରଞ୍ଜିତ କୁମାର ଲେଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ସେଇ ଯୁବ ନାଟ୍ୟକାରଙ୍କ ବିଷୟରେ ଏବଂ ତାଙ୍କ ଦ୍ୱାରା ରଚିତ ନାଟକ ବିଷୟରେ। ଆଶା କରିବି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ସମୟରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।